ଆଣିଛୁ ଯୋଉଟା ପିନ୍ଧିକି ଗାଧେଇବୁ?
ହଁ, ନା ନା ନା।
ଚାଲ ଆଉ ୟା।
ଜଷ୍ଟ ଏବେ ଆମେ ବାହାରୁଥିଲୁ ଆଉ ରଜତ ବଢ଼ିଆ କଥା ମନେ ପକେଇଲେ। ଏଇ ଭ୍ଲଗ୍ଟା ଆସିବା ଆଗରୁ ଆପଣମାନେ ଆମର ସେଟଅପ୍ ବକ୍ସ ବାଲା ଭ୍ଲଗ୍ଟା ଦେଖି ସାରିଥିବେ। ତ କେମିତି କ'ଣ ଲାଗିଲା, ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଜଣାଇବେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। NRO family ଭ୍ଲଗ୍ସକୁ ବହୁତ ବହୁତ welcome. ଆଜି ସଣ୍ଡେ ଆଉ ଆମେ ବାହାରୁଛୁ ପୁଣି ଥରେ ଗୋଟେ ନ୍ୟୁ ରାଇଡ଼୍ରେ। ତ ରାସ୍ତାରେ ଆଗକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କିସ୍କିନ୍ଦା ଯାଉଛୁ। ମୁଁ ୟା ଆଗରୁ ଗୋଟେ ସର୍ଟସ୍ ପକେଇଥିଲି, ମେ ବି ଆପଣମାନେ ଦେଖିଥିବେ। କିସ୍କିନ୍ଦାର ଭ୍ଲଗ୍ଟା ସୁଟ୍ ହେବ। ଏବେ ପାଖାପାଖି ଟାଇମ୍ 11ଟା ହେଲାଣି। ମୁଁ ରାସ୍ତାରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, କେଉଁଠି କ'ଣ ମାନେ ଆମେ ରହିଲୁ, କ'ଣ କଲୁ, ପୁରା ଦିନର ଭ୍ଲଗ୍ଟା ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଆମକୁ ମିଳୁଛି ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ଆପଣଙ୍କୁ କିସ୍କିନ୍ଦାର ଭ୍ଲଗ୍ଟା ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଟା ଟ୍ରେନ୍ ଅଛି ତ ଆମେ ଟ୍ରେନରେ ଯିବା, ଆମେ ଟ୍ରେନରେ ଯିବା।
ନାଇଁ, ଏଇଟା ଅମରାବତୀ ଟ୍ରେନ୍ ଅଛି। ଅମରାବତୀ ଟ୍ରେନ୍ ଭୁବନେଶ୍ୱର ଯିବ।
ଅମରାବତୀ ଟ୍ରେନରେ ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ଯାଇକି କଣ କରିବା?
ଭୁବନେଶ୍ୱରରେ ବହୁତ ସାରା ଖେଳନା ଅଛି।
ଖେଳନା ଅଛି? ହଚପେଟରେ ଖେଳନା ନାହିଁ?
ନାଇଁ, ଟିକେ ଖେଳନା ଅଛି।
ଟିକେ ଖେଳନା ଅଛି।
ମତେ ଦେଖିବାକୁ ଦିଅ।
ତମକୁ ଦେଖିବାକୁ ଦେବି? ତମେ କଣ ଦେଖୁଛ?
ମୁଁ ଏଇଟା ମାର୍କେଟ ଦେଖୁଛି।
ମାର୍କେଟ ଦେଖୁଛ? ତ ଏବେ ଆମେ ବାହାରୁଛୁ କିସ୍କିନ୍ଦା। ସେଠି ଗୋଟେ ପୋଖରୀ ଅଛି, ପୋଖରୀ ଭିତରେ ଗାଧେଇକି ଆସିବୁ। ଆଜି ହେଉଛି କୋଲ୍ଡ ଡ୍ରିଙ୍କ ସଂକ୍ରାନ୍ତି। ତ ଏବେ ବାହାରିଲା ବେଳେ ଆମେ ଜାଣିଲୁ ଯେ ଅଭିନୀତର ଛିଙ୍କ ହେଉଛି, ତ ତାକୁ ଫାଷ୍ଟ ନଣ୍ଡା କରିକି ତା ଚୁଟି କାଟିକି ବୁଡ଼ ମାରିବା ପାଇଁ ପଡ଼ିବ। ତ ତାପରେ ହିଁ ଯାଇକି ଆମେ କିଛି କରିପାରିବୁ।
ମତେ ନଣ୍ଡା କରିଦବ, ଭଲ ନ୍ୟୁ ଚୁଟି ଅଛି, ତିରୁପତିରେ ନଣ୍ଡା କରିବି।
ଏବେ ଆମେ ଯୋଉ ନ୍ୟୁ ଚୁଟି ଅଛି ତାକୁ କାଟିଦବା।
ନାଇଁ।
ଫିର୍ ନ୍ୟୁ ଆସିବ, ନ୍ୟୁର ନ୍ୟୁ। ଏବେ ଯୋଉମାନେ ଆମେ ଯାଇଥିଲୁ ବାଦାମୀ, ଆମେ ସେଇ ଗ୍ରୁପ ହିଁ ଯାଉଛୁ ପୁରା। ଅଲମୋଷ୍ଟ କିଏ ଦେଖାଉନାହାନ୍ତି।
ମାମା, ମାମା, କଣ କହୁଛନ୍ତି ଆଜି କଣ?
ପିଲାର ଏବେ କମ୍ପ୍ଲେନ୍ ଚାଲିଛି। ଏ ଗୋଟେ ଏବେ ନ୍ୟୁ ଜେନେରେସନ୍ ହିରୋ। ତ ଏବେ ଯେହେତୁ ଆମ ପାଖରେ ଆଟେଣ୍ଡାନ୍ସ ଖାତା ନାହିଁ, ସମସ୍ତଙ୍କ ଠାରୁ ହାଲୋ ଗୋଟେ ଗୋଟେ ନେଇଯିବା। ରେ ହାଲୋ କହ। ହ୍ୟାଲୋ, ହାଏ ନୁହେଁ, ହ୍ୟାଲୋ।
ହ୍ୟାଲୋ।
ନା, ହ୍ୟାଲୋ ନାହିଁ, ହାଏ।
ଏଇ ପାଗଳ।
ସରୋଜ ସାର୍ ଏବେ ପୁରା ସିରିୟସ୍ ହେଇକି ଗାଡ଼ି ଚଲାଉଛନ୍ତି, ଯେମିତିକି ଆମେ 30 ମିନିଟ୍ ଭିତରେ ପହଞ୍ଚିବୁ। ପୁରା ଆମେ ଏବେ ପିଜା ଡେଲିଭରିର ଟାର୍ଗେଟ୍ ନେଇଛୁ, 30 ମିନିଟ୍ ଭିତରେ ନ ପହଞ୍ଚିଲେ ଫ୍ରି ହେବ। ତ ଦେଖାଯାଉ। ମ୍ୟାପ୍ ନା ସାର୍, ମୋବାଇଲ ବେଟର।
ସେଇଟା ଲଗେଇଲେ ମୋତେ ଆଣ୍ଡ୍ରଏଡକୁ ଅପଡେଟ୍ କରିବା ପାଇଁ ପଡ଼ିବ ଏଥର।
ରାସ୍ତା ପୁରା ବଢ଼ିଆ ଅଛି ନା?
ଏ ରୋଡଟା ବଢ଼ିଆ ଅଛି ଆକ୍ଚୁଆଲି।
ଏ ରାସ୍ତା ବହୁତ ବଢିଆ ଅଛି ନା?
ବତେଇ ପାରିବ ତା ଷ୍ଟାର୍ଟର, ସେ ଲାଷ୍ଟ ସେ ରିଡ଼ିଂ ନୋଟ୍ କରିଥିଲା ସିମେଣ୍ଟ ସହିତ। ତ କ'ଣ ଦରକାର କ'ଣ ନାହିଁ ତାକୁ ପଚାରିଦିଏ, ସେ କହିଦେବ ସାର୍।
ଏଥିରେ ବି ଟ୍ରେନ୍
କାରଣ ଅଲରେଡ଼ି ତ ଆମେ
କୋଉଥିରେ ଟ୍ରେନ୍ ଆସେ ଗୋଟେ କହିଲାଣି, ମୁଁ ଦେଖ।
କାରଣ ଅଲରେଡ଼ି ବିୟରିଂ ଚେଞ୍ଜ ହେଇଥିଲା ମତେ ଲାଗୁଛି। ତ
ଆମେ ମ୍ୟାଡମକୁ ଟିକେ ଆଗକୁ ପିଚକେଇ ଦେଇଛୁ, କ'ଣ ପାଇଁ ନା ଆମେ 5 ସିଟରରେ ଯାଉଛୁ 7 ଜଣ।
ହଁ, ସେ ଶରତ ସହିତ କଥା ହେଇଯାଅ, ସେ କହିଦେବ କିଏ ଅଛି କି ନାହିଁ କିଏ।
ଆଜ୍ଞା। ଯାଇଥିଲୁ।
ସାର୍, କୁଆଡ଼େ ଯିବା? କିଷ୍କିନ୍ଦା।
ଏଇଟା ହାମ୍ପି ରୋଡ ପଟେ ପଡ଼ିବ କି?
ଏଇ ଲାଇନରେ ଯିବା, ଏ ଲାଇନରେ ଯିବା, ବଟ୍ ଗୁଗଲ ଲୋକେସନ ଦେଖି ଦେଖି।
ଦେଖିକି।
ହାପି କ୍ରସ୍ କରିଯିବା। ଏ ବସେ ଉଠେ ଦେଇଛି।
ଇଏ ବା ଘରେ ଥିଲା।
वही छोटे हैं।
କଣ କହିଲା ଛୋଟେ?
अबे क्या आदमी है, जानवर, जब भी ड्यूटी करना है क्या?
ବର୍ଷ ସେଠି ଅଲମୋଷ୍ଟ ସବୁ।
ସଣ୍ଡେ ଯାଇଛୁ ମଟନ୍ ଖାଇବା ଲାଗି। ସାର୍, ସେ ଯୋଉ ହାତରେ ହସି ହସି ଯୋଉ ନେଇକି ଆସ।
କିଏ ଗୁପଚୁପ ଖାଇବ?
ମୁଁ ଖାଇଦେବି।
ରଜତ, ରଜତ।
ଖାଇବ, ଏଇଠି ବହୁତ ଖାଇଲା ଲୋକ ଅଛନ୍ତି। ଛୋଟ ଛୋଟ କୋଳି ନେଇକି ଖଟା କରିଥାନ୍ତି।
କିଛି କହିନାହାନ୍ତି ଆପଣଙ୍କର।
ଆଉ ତମେ ତ ଯେମିତି ଖଟା ଖାଉନଥିବ ଆଉ।
ନାଇଁ, ମାନେ ସେ କୋଳିକୁ ଦେଖିକି ଦାନ୍ତ ଟାକି।
ଇଏ ଖଟା ଖାଇବେ।
ଖାନ।
ହଁ, ତାରି ପାଇଁ ଛାଡ଼ିଦେଲା କି ବେଲ୍ ପାଇଁ ଛାଡ଼ିଦେଲା?
ଖାନ। Right, turn right.
ଲାଗିଗଲେ ଝଗଡ଼ା।
ତମେ ବାବୁ, ତମକୁ ଏଥର ସେ ଯୋଉ ଜହ୍ନି ଆଉ ଗୋଟେ କଣ ତ ବାଇଗଣ ତରକାରୀ
ସବୁ ଖିଲେଇବେ।
ବିନ୍ ଭଜା, ଜମା ବିନ୍ ଭଜା।
ବିଲକୁଲ ପଙ୍ଗା ନିଏନି ସାର୍।
କୁନ୍ଦୁରି ଭଜା।
ପୋଟଳ ଭଜା ହେଇଯିବ, ମୁଁ ଖାଇବି କଣ?
ବାସ୍।
ନଦେଲେ ମୁଁ ମୋର ଘରେ ଏନି ଟାଇମ୍ କରି ଖାଇଦିଏ ହେଲା।
କେତେ ଦିନ?
ରଜ, ସାର୍ଙ୍କୁ ତମେ ଅପସନ ଦବ, ନିଜେ ନିଜେ ଖାଇଦେବେ।
ନିଜେ ନିଜେ ନାଇଟ୍ ସିଫ୍ଟରେ କଣ କରିବେ?
ନିଜେ ଆସିକି ଛାଣି ଖାଇଦେବେ।
ଶୁଣ, ସବୁ କହିବାକୁ କେତେ ଦିନ କରିବେ? ଦିନେ 2 ଦିନ, ହପ୍ତେ ଖଣ୍ଡ ରାଗି କରିବେ ନା ସେ ସାଙ୍ଗେ ସାଙ୍ଗେ ଛଣା ଛଣି।
ମୋର ସାର୍ କନଫିଡେନ୍ସ ଅଛି, ମୁଁ ଆସିକି ସାର୍ ଅଣ୍ଡା ଅମଲେଟ୍ ଅଧିକା କିଛି ବନେଇ ପାରିବିନି।
ବାସ୍।
ବାକି ଲାଗି ମତେ।
ମନ୍ଦିରକୁ ଆସିଛ?
କୋଉ ମନ୍ଦିର?
ଉପରେ ଦେଖ ପାହାଡ଼।
ଏ ନା, ଯିବୁନି ଜମାରୁ। ପାହାଡ ଉପରେ କୋଉ ମନ୍ଦିର ଦେଖାନା।
ଏ ଚାଲି ହବନି ଏବେ।
ନା ନା, ଏଇଟା ମାନେ ଆସିଛ କି ନାଇଁ?
ନା ନା, ଇଆଡ଼େ ମାସ।
ଏଇଟା ମୋର ଛୋଟବେଳେ ଚୁଟି ପଡ଼ିଥିଲା ଏଇଠି।
ହଁ, ସେଇଟା ଗୋଟେ ନିହାତି ହିଁ ଯାଇଥିଲେ ଅଞ୍ଜନାଦ୍ରି ମନ୍ଦିର, ପୁରା ଏଇ ପାହାଡ଼ର ଉପରେ।
ଏଇ ମସଲ।
ଥରେ ଯାଇଥିଲି, ସେତେବେଳେ ଭିଡ଼ିଓ ବନେଇ ନଥିଲି। ଏବେ ନେକ୍ସଟ ଟାଇମ୍ କେବେ ଗୋଟେ ଯିବାକୁ ପଡ଼ିବ ବ୍ଲଗ୍ କରିବାକୁ, ନହେଲେ ଖାଲି ଖାଲିରେ ଚଢ଼ି ହବନି। ଏଇ ୟାର ପୁରା ଉପରେ ଅଛି। ଏଇଟା ଅଞ୍ଜନାଦ୍ରି।
ବହୁତ ହେଇଗଲାଣି। ନାଇଁ କି ଏଇଠି ଆସିକି ଆମେ ଭୋଜି କରିଥିଲେ ସେ ପାହାଡ ଉପରେ। ତମ ଘର ମତେ କହିଲ।
ଭୋଜି କରୁଥିଲେ।
ସେଇ ଉପରେ ଭୋଜି କରିଥିଲେ।
ନ ପିନ୍ଧିଲେ ଭିତରକୁ ଗଲା ଭଳିଆ ଲାଗିବନି।
ତା ଭିତରେ ଚଷମାଟା କାଢ।
ଗୋଟେ ପହଞ୍ଚିଲେ ବୋଲି ଗୋଟେ।
ଏଇଟା କିଷ୍କିନ୍ଦା ରିସର୍ଟର ପାର୍କିଂଟା। ପାର୍କିଂ ଏରିଆରେ ରଖିଲା ପରେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିକି ପୁଣି ଏଇଠି ଭିତରେ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି ପାଥଟା ହେଉଛି ଏଇଟା। ପୁରା ୱାଟରର ସାଉଣ୍ଡ ବି ଶୁଣାଉଛି। ତ ଚାଲନ୍ତୁ ଟିକେଟ୍ କରିବା। ଟିକେଟ୍ କରି ସାରିକି ପୁଣି ମୁଁ ଭିତରକୁ ଯାଇକି ଷ୍ଟାର୍ଟ କରୁଛି ବ୍ଲଗ୍ଟା। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଭିତରକୁ ଗଲେ ଜଣାପଡ଼ିବ କେମିତି। ମେ ବି ପାର୍କଟା ହେଇଥିବ ଆଉ ପାର୍କ ସହିତ ଏମିତି ୱାଟର। ଆଚ୍ଛା, ଏଇଠି ଦେଖା ବି ହେଉଛନ୍ତି ମାନେ। ହ୍ୟାଲୋ, ତ ଜଷ୍ଟ ଏବେ ଟିକେଟ୍ ବନା ହେବା, ଟିକେଟ୍ କିଣିବା ପ୍ରୋସେସଟା ଚାଲିଛି। ଟିକେଟ୍ର ପ୍ରାଇସ୍ କ'ଣ କେମିତି ସେଟା ରଜତ ଆସିଲେ ବତେଇବେ। ବହୁତ ହି ଖରା ହେଉଛି ଏଇଠି। ଫାଷ୍ଟ ବର୍ଷା, ମୁଁ ପିନ୍ଧିକିନା କଥା ହେଉଛି। ଫାଷ୍ଟ ବର୍ଷା ହେଇଥିଲା ସକାଳୁ, ମାନେ ଆମେ ଭାବିଲୁ କି ଏଠି ଆସିକି ମାନେ ଠିକ୍ସେ ଏନ୍ଜୟ କରିହେବନି, ହେଲେ ଏଇଠି ବହୁତ ହି ଖରା ହେଉଛି। ମାନେ ଏବେ କ୍ୟାମେରାକୁ ଦେଖି ହେଉନି, ଚଷମା ନ ଆଣିଥିଲେ ତ ଦେଖି ହେଇନଥାନ୍ତା। ଟିକେଟ୍ କାଉଣ୍ଟରରେ ଲେଖା ହେଇଛି ଆଡଲ୍ଟ 200। ମୋ ପାଖକୁ ଯାଇକି ଦେଖାଉଛି। ଆଚ୍ଛା, adult 200, child below 10 year 150। ତାପରେ ୱିକେଣ୍ଡ ହଲିଡେ ଆଉ ଫେଷ୍ଟିଭାଲରେ 250 250 କରିକି ଲେଖା ହେଇଛି। ଟାଇମିଂ 9:30 AMରୁ 6 PM ଲେଖା ହେଇଛି। ଆଉ ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି 9:30ରୁ 10 PM ପର୍ଯ୍ୟନ୍ତ, ସକାଳ 9:30ରୁ ରାତି 10ଟା ତକ। ମାନେ ପାଖାପାଖି ସକାଳ 10ରୁ 6ଟା ପର୍ଯ୍ୟନ୍ତ ଆପଣ ଏମିତି ୱାଟର ପାର୍କ, ୱାଟର ଆକ୍ଟିଭିଟି କରିପାରିବେ। ଆଉ ରେଷ୍ଟୁରାଣ୍ଟର ଟାଇମିଂଟା ରାତି 10ଟା ତକ ରଖିଛି। ଆଉ ତ ଚାଲନ୍ତୁ, ଟିକେଟ୍ ଆଣିକି ମୁଁ ପଳାଉଛି ସୌରଭ ସାର୍ ଆଉ କାଜଲ ମ୍ୟାଡ଼ାମ୍ ମାନଙ୍କ ପାଖକୁ। ସେଇଠି ୱେଟ୍ କରିଥିବେ ଆଉ ବାକି ରଜତ ଆଉ ରଶ୍ମି ସାର୍ ଆସିଲେ ସେଠି ପୁଣି ଜଏନ୍ କରିବେ, ଆମେ ଭିତରକୁ ଯିବା।
ସାର୍, ଆଜି ୱିକେଣ୍ଡ ନା, 50 ଟଙ୍କା ଏକ୍ସଟ୍ରା।
ଓ, ଆଜି ୱିକେଣ୍ଡ ପାଇଁ କେତେ ପଡ଼ିଲା ଟୋଟାଲ ଟିକେଟ୍?
କହୁଛି।
ଏଇଠି ଆଗ କହିଦିଅ ନା, ତାପରେ ସେଠି କହିବ।
ହଁ, ଟିକେଟ୍ ଆକ୍ଚୁଆଲି 200 ପଡ଼େ ନର୍ମାଲ ଡେରେ ଆଉ ବିଲୋ 10 ଇୟର୍ ପିଲାଙ୍କ ପାଇଁ ପଡ଼େ 200 ଟଙ୍କା। ତ ଆଜି ଯେହେତୁ ୱିକେଣ୍ଡ ଅଛି, ସଟରଡେ ସଣ୍ଡେ ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ଏଇଟା ପଡ଼ିବ 250 ପଡ଼ିବ ଆଡଲ୍ଟଙ୍କ ପାଇଁ।
ଆଉ ପର ପର୍ସନ୍।
ପର ଆଉ ଛୁଆଙ୍କ ପାଇଁ?
ପର ପର୍ସନ୍। ଆଉ ଛୁଆଙ୍କ ପାଇଁ ପଡ଼ିବ 225। ଆଉ 175 ଥୋଡ଼େ କମିବ ୱିକେଣ୍ଡରେ।
ଓକେ।
ୱିକେଣ୍ଡରେ ଟିକେ ବେଶୀ ଅଛି।
ଚାଲନ୍ତୁ ଯିବା। ରଜତ ଆକ୍ଚୁଆଲି ଆଜି ହିନ୍ଦୀ ଚ୍ୟାନେଲ ପାଇଁ ବି ସୁଟ୍ କରୁଛନ୍ତି। ସେ ତାଙ୍କ ସୁଟିଂରେ ବ୍ୟସ୍ତ। ମୁଁ ଆପଣଙ୍କୁ ବତାଉଛି ଭିତରେ କ'ଣ ଅଛି କ'ଣ ନାହିଁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ମାନେ ହିନ୍ଦୀ ଚ୍ୟାନେଲରେ ବି ଦେଖିବା ପାଇଁ, make sure to subscribe our channel NRO Vlogs Hindi. ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ ଆଉ ପିନ୍ କମେଣ୍ଟରେ। ଚାଲନ୍ତୁ ଭିତରକୁ ଯିବା। ଯାଇକି ମୁଁ ଭିତରେ ପୁଣି ଦେଖାଉଛି କ'ଣ ହେଇଛି। ଅଭିନୀତର ଦୋଳି ଖେଳ ଷ୍ଟାର୍ଟ ହେଇଗଲା ଦେଖି।